ରଜରେ ବ୍ରହ୍ମପୁରରେ ଗଡ଼ିଛି ମୁଣ୍ଡ। ହିଲପାଟଣାରେ ଜଣେ କ୍ଷୀର ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଗତକାଲି ରାତିରେ ତାଙ୍କୁ ଲୁଟ୍ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଆଜି କିଛି ଦୋକାନୀ କ୍ଷୀର ଆଣିବା ପାଇଁ ହେରିଟେଜ୍ ମିଲ୍କ ସେଣ୍ଟର ଯିବା ସମୟରେ ଏ ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଗୋସାଣୀନୂଆଗାଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହିଲପାଟଣାରେ ଜଣେ କ୍ଷୀର ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତକାଲି ରାତିରେ ଘଟିଛି ଏ ଘଟଣା। ଆଜି କିଛି ଦୋକାନୀ କ୍ଷୀର ଆଣିବା ପାଇଁ ହେରିଟେଜ୍ ମିଲ୍କ ସେଣ୍ଟରକୁ ଗଲାବେଳେ ଏ ଘଟଣା ସାମ୍ନାକୁ ଆସିଛି। ଗୋସାଣୀନୂଆଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେବଳ ଲୁଟପାଟ ଉଦ୍ଦେଶ୍ୟରେ ହିଁ ହତ୍ୟାକାଣ୍ଡ ହେଇଛି ନା ପଛରେ ଆଉ କିଛି କାରଣ ରହିଛି, ପୂର୍ବ ଶତ୍ରୁତା ରହିଛି? ପୋଲିସର ପ୍ରାକ୍ ଅନୁସନ୍ଧାନ, ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ଗୋସାଣୀନୂଆ ଥାନା ଅନ୍ତର୍ଗତ ହିଲିପାଟଣାରେ ଥିବା ଜଣେ ଯୋଉ କ୍ଷୀର ବ୍ୟବସାୟୀ ରହିଛନ୍ତି, ସେ ବ୍ରହ୍ମପୁର ସହରକୁ କ୍ଷୀର ସପ୍ଲାଏ କରୁଥିଲେ। ଏଇ ଯୋଉ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଘର ଭିତରେ ପଶିଥିଲେ, କେବଳ ଲୁଟ୍ ଉଦ୍ୟମ ନେଇ ଘର ଭିତରକୁ ପଶିଥିଲେ। ପ୍ରଥମ ପୋଲିସର ତଦନ୍ତ ପରେ ଜଣାପଡୁଛି, ପ୍ରାଥମିକ ତଦନ୍ତ ପରେ ଜଣାପଡୁଛି ସେମାନେ ଲୁଟ୍ ଉଦ୍ୟମରେ ପହଞ୍ଚିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡୁଛି। ଦେଖନ୍ତୁ, ଯେଉଁଭଳିଆ ଶନିବାର ରବିବାର ଏଇ 2 ଦିନ ଛୁଟି ରହେ, ସଟଡାଉନ ରହେ, ସଟଡାଉନ ର ସୁଯୋଗ ନେଇଛନ୍ତି ଏଇ ଯୋଉ ଲୁଟେରା ମାନେ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯୋଉ ବ୍ୟବସାୟୀ ବ୍ରହ୍ମପୁର ସହରରେ ସେଇ ହିଲିପାଟଣା ଅଞ୍ଚଳରେ ବହୁ ବର୍ଷ ଧରି ବ୍ୟବସାୟ କରି ଆସିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେଇ ଯୋଉ ବର୍ତ୍ତମାନ ଯୋଉଭଳି ଭାବେ ଏହାର ସୁଯୋଗ ନେଇ କିଛି ଏଇ ଦୁର୍ବୃତ୍ତ ହଠାତ୍ ଘର ଭିତରେ ପଶିଥିଲେ, ପଶିବା ପରେ ଲୁଟ୍ କରିଥିଲେ, ଲୁଟି ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ହତ୍ୟା ମଧ୍ୟ କରାଯାଇଥିଲା।
ତ ଘର ଭିତରେ ହିଁ ହତ୍ୟାକାଣ୍ଡ ହେଇଛି ଏବଂ ଘରେ ବିକ୍ଷିପ୍ତ ଅବସ୍ଥାରେ ଅନ୍ୟ ଜିନିଷପତ୍ର ପଡ଼ିଛି, ଯେଉଁଥିପାଇଁ ଲୁଟପାଟ ଉଦ୍ଦେଶ୍ୟରେ ହିଁ ହତ୍ୟା ହେଇଛି ଏବଂ ଦୁର୍ବୃତ୍ତଙ୍କୁ ପ୍ରତିରୋଧ କରିଥିଲେ କି ବ୍ୟବସାୟୀ ଜଣକ, ସେଥିପାଇଁ ତାଙ୍କୁ ହତ୍ୟାକାଣ୍ଡର ଶିକାର ହେବା ପାଇଁ ପଡ଼ିଛି। ପୋଲିସ କ'ଣ କହୁଛି ଏସବୁ ସମ୍ପର୍କରେ?
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦେଖନ୍ତୁ, ଯାହା ପୋଲିସର ତଦନ୍ତ ପରେ ଯାହା ଜଣାପଡୁଛି, ସେମାନେ ଲୁଟ୍ କରିବା ପାଇଁ ପହଞ୍ଚିଥିଲେ, ଲୁଟ୍ ମଧ୍ୟ କରିଥିଲେ। ଘରେ ଯେଉଁଭଳି ଭାବେ ଜିନିଷପତ୍ର ଏପଟ ସେପଟ ହେଇ ପଡିଛି, ତାହା ଦେଖିଲେ ସ୍ପଷ୍ଟ ଜଣାପଡୁଛି ଏଇ ପ୍ରଥମେ ଏହି ବ୍ୟବସାୟୀ ସେଇମାନଙ୍କୁ ରୋକିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ବୋଧେ ସେଇମାନଙ୍କୁ ସେଇ ଯୋଉ ଦୁର୍ବ ଲୁଟେରା ଯୋଉ ରହିଥିଲେ, ସେ ଲୁଟେରା ହତ୍ୟା କରିଥିଲେ।
ଆଲୋକ, ପରିବାରରେ ଆଉ କେହି ନଥିଲେ କି? କେବଳ ଏଇ ବ୍ୟକ୍ତି ଜଣକ ଏକା ପରିବାରରେ ଘରେ ରହୁଥିଲେ କି? ଏ ସମ୍ପର୍କରେ କ'ଣ ସୂଚନା?
ନିଶ୍ଚିତ ଭାବେ ଦେଖ, ସେଇ ଘରେ କେବଳ ଏହି ଯୋଉ ବ୍ୟବସାୟୀ ଜଣେ ହିଁ ରହୁଥିଲେ, ପରିବାର ଲୋକ ମଧ୍ୟ ରହିଥିଲେ, କିନ୍ତୁ ଅନ୍ୟ ଘରେ ରହିଥିଲେ। ଯେହେତୁ ହିଲିପାଟଣାରେ ଯେଉଁଠାରେ ଏଇ ଯୋଉ ଘଟଣା ଘଟିଛି, ସେ ତାଙ୍କରି ଦୋକାନ ମଧ୍ୟ ରହିଥିଲା, ଦୋକାନ ସହିତ ସେ ନିଜେ ମଧ୍ୟ ସେଠାରେ ରହୁଥିଲେ। ଅନ୍ୟ ପରିବାରର ଅନ୍ୟ ସଦସ୍ୟ ସମସ୍ତେ ବାହାରେ ମଧ୍ୟ ରହୁଥିଲେ। ସକାଳେ ଯେତେବେଳେ ଯୋଉ ବ୍ୟବସାୟୀ ମାନେ ରହିଥିଲେ, କ୍ଷୀର ବ୍ୟବସାୟୀ ମାନେ, ସେମାନେ କ୍ଷୀର ଆଣିବା ପାଇଁ ଯାଇଥିଲେ, ଯେତେବେଳେ ଡାକିବା ପାଇଁ ଯାଇଥିଲେ, ସେଇ ସମୟରେ ଦେଖିଥିଲେ ସେଇ ବ୍ୟବସାୟୀ ଜଣଙ୍କ ହତ୍ୟା କରାଯାଇଛି। ପରବର୍ତ୍ତୀ
କେତେ ରାଉଣ୍ଡ ଗୁଳି କରାଯାଇଥିବା କଥା ପୋଲିସ କହୁଛି ସଂକ୍ଷେପରେ?
ବର୍ତ୍ତମାନ ସୁଦ୍ଧା ସେଇ ତାହା ଜଣା ପଡିନାହିଁ କି କେତେ ରାଉଣ୍ଡ ଗୁଳି ହେଇଛି।
ଓକେ ଆଲୋକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।